ମଥୁରାରେ ହତ୍ୟା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ଗାଁରେ 7 ଦିନ ଧରି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏ ଜାଣି ନାହିଁ ନନ୍ଦରାଜା।
ମହାରାଜ, ନନ୍ଦରାଜାଙ୍କୁ କେତେ କାକୁତି ମିନତି ହେଇ କହିଲି, 4 ଦିନ ପାଇଁ କଣ୍ଟ କରି ନେଉଅଛି, ନିଶ୍ଚୟ ଫେରିବେ କୃଷ୍ଣ ବଳରାମ ଏଠି। ଆଣି ଅକ୍ରୁର ମୁହିଁ ଯେ ଦେବୀ ତବ ପାଶେ, ଦୟା କର ଆହେ ନନ୍ଦ, ଏହି ଗୋପେ ଯିବେ କୃଷ୍ଣ ବଳରାମ ମଥୁରାପୁରୀ।
ଲକ୍ଷ୍ମୀ ପୂଜା ଅବସରରେ ଦୀର୍ଘ 7 ଦିନ ଧରି ଚାଲିଥିବା ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂସ ଭୂମିକାରେ ସୁଶୀଲ ମେହେର, କୃଷ୍ଣ ଭୂମିକାରେ କୃଷ୍ଣଚନ୍ଦ୍ର ଭୋଇ, ବଳରାମ ଭୂମିକାରେ ସରୋଜ ସାହୁଙ୍କ ସମେତ ଅନ୍ୟ ସହଯୋଗୀ କଳାକାରମାନେ ନିଖୁଣ ଅଭିନୟ କରି ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲେ।
ହେ ରାଜନ, ଶୁଣିନ ନନ୍ଦରାଣୀ ହେଲେ କଇଁ କଇଁ, କହିଲେ, ଆରେ ବାବୁ ଚାମ ଘନ, ତୁ ଯେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି?
ଏହି ଧନୁଯାତ୍ରା ଦେଖିବା ପାଇଁ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।